ବଡ଼ମା, ନିଅ। ଭାଇ ଭାଉଜ ମନ୍ଦିର ଯାଇଥିଲେ, ମୋ ହାତରେ ଏଇଟା ପଠେଇଛନ୍ତି। ଯେତେ ଇଚ୍ଛା ଆଧରୁ ସେତେଟା ଖାଅ। ତମର ତ ଡାଇବେଟିସ୍ ନାହିଁ, ତେଣୁ ଡରିବା କିଛି ଦରକାର ନାହିଁ।
ଆରେ, ତୋ ବାପା କେଇଟା ଖାଇଛି?
ସତ କହିବି ନା ଯୋଉଟା ମୋତେ କୁହାଯାଇଛି କହିବା ପାଇଁ ସେଇଟା କହିବି?
ହଁ, ଏଇ ଦିଟା ଯାକ କ'ଣ ଅଲଗା କଥା କିରେ?
ଆକ୍ଚୁଆଲି ଦିଟା, କିନ୍ତୁ ମୋତେ କହିଛନ୍ତି ଯିଏ ପଚାରିବ କହିବୁ ଗୋଟେ।
ଧନ୍ୟ କହିବ ତାକୁ, ମତେ ଯାହା ମରଣ ନହେଲାଟି। ହଉ ହଉ, ଦେଲୁ ଦେ। ହେ ଗୋବିନ୍ଦ।
ଆଁ? ବାସ୍ ଗୋଟେ?
ହଁ ମ, ତୁ ରଖିଦେ, ରାତିରେ ଖାଇସାରିଲା ପରେ ମତେ ଆଉ ଗୋଟେ ଦବୁ। ଆରେ ହଁ, ତୋ ବାପା ଯେମିତି ନ ଦେଖେ, ବୁଝିଲୁ?
ଠିକ୍ ଅଛି ବଡ଼ମା। ନିଅ ବଡ଼ମା, ଏଇଟା ବି ନିଅ। ଭାଉଜ ସେଠି ଛୁଆମାନଙ୍କୁ ବାଣ୍ଟୁଥିଲେ, ତମ ପାଇଁ ଗୋଟେ ପଠେଇଛନ୍ତି। ଠିକ୍ ଅଛି, ମୁଁ ଏବେ ଆସୁଛି ବଡ଼ମା।
ହଉ। ହଇଲୋ ହେ ଶୈତାନ ଟୋକି, ତୁ ଏଠି କ'ଣ ଚଲେଇଛୁ କିଲୋ? ମୁଁ ପରା ତତେ ପଚାରୁଛି, ମୋ ଘରେ ତୁ କ'ଣ କରୁଥିଲୁ? ନାଇଁ ନାଇଁ, ମୋ ଘରେ ତୁ କ'ଣ କରୁଥିଲୁ?
ମୁଁ ଗୋଟେ ଜିନିଷ।
ଜିନିଷ? କି ଜିନିଷ? କୋଉ ଜିନିଷଟା ତୁ ଏ ଘରେ ଖୋଜୁଥିଲୁ ଶୁଣେ?
ଜେଜେମା, ଜେଜେମା, କାଟୁଛି କାଟୁଛି, ଛାଡ଼ି ଦିଅ।
ଛାଡ଼ିଦେବି? ଚାଲ ଚାଲ, ତୋ ମାକୁ ପଚାରିବି। ହଁ, ତୁ ଚୋରଣୀଙ୍କ ଭଳିଆ ଲୁଚି ଲୁଚି ମୋ ଘର ଭିତରେ ଜିନିଷ ଦରାଣ୍ଡୁଥିଲୁ। ଚାଲ। ଛି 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 ଛି।
ନାଇଁ ନାଇଁ ଜେଜେମା, ମୁଁ ସେମିତି କିଛି ବି କରୁନଥିଲି।
କରୁନଥିଲୁ? ହଁ, ତୁ କରୁନଥିଲୁ? ଆହା ଲୋ, ମୁଁ କଣ କହି? ତୁ କଣ କରିବୁ? ଆଲୋ, ଏଇଟା ହଉଛି ତୋ ପ୍ରକୃତି। ଯେମିତିକା ରକତ ସେମିତିକା କାମ ଦେଖେଇବୁ ନା?
ନାଇଁ, ମାମା ଏ ବିଷୟରେ କିଛି ବି ଜାଣିନାହାନ୍ତି, ମତେ ଛାଡ଼ିଦିଅ। ମୁଁ ତ ଖାଲି ତମ ପାଇଁ ଗୋଟେ ଜିନିଷ ଆଣିଥିଲି।
କଣ ଆଣିଥିଲୁ ଶୁଣେ?
ସାଙ୍ଗର ଜନ୍ମଦିନ ଥିଲା, ସେ ମତେ 2ଟା କ୍ୟାଡବରିଜ ଚକୋଲେଟ୍ ଦେଇଥିଲା। ତମକୁ ଏଇଟା ଭଲ ଲାଗେ, ସେଥିପାଇଁ ମୁଁ ଭାବିଲି ତମକୁ ଗୋଟେ ଦେଇଦେବି ବୋଲି। ସେଥିପାଇଁ ମୁଁ ଏଇଟା ରଖୁଥିଲି। ପ୍ରମିସ୍ କରୁଛି, ମୁଁ କିଛି ବି ଚୋରି କରୁନଥିଲି।
ଠିକ ଅଛି, ତୁ ଏବେ ଯା, ଯା। କେତେ ବୁଦ୍ଧି ସେ ଛୁଆଟାର। ମୁଁ ଚଣ୍ଡାଳୁଣୀ କେତେ କଥା ତାକୁ ନ କହିଛି, ତାକୁ କେତେ କଷ୍ଟ ଦେଇଛି, କେତେ ନିର୍ଯାତନା ଦେଇଛି। ହେ ଗୋବିନ୍ଦ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।